ଆଉ ଶୁଭିବନି ରବିଶଙ୍କର ପ୍ରସାଦଙ୍କର ସୀତାର। ୬୨ ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ରବିଶଙ୍କର ପ୍ରସାଦଙ୍କର ଦେହାନ୍ତ ହୋଇଯାଇଛି। ଗତ କିଛିଦିନ ଧରି ବିଭିନ୍ନ ରୋଗରେ ସେ ପୀଡ଼ିତ ଥିଲେ। ଗତକାଲି ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। କଟକ ହରିପୁରରେ 1965 ମସିହା ମେ 8 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। 3000ରୁ ଅଧିକ ଗୀତରେ ସେ ସୀତାର ବାଦନ କରିଛନ୍ତି। ଏ ସଙ୍ଗୀତ ମଧ୍ୟରେ ଚଳଚ୍ଚିତ୍ର, ଭଜନ, ଆଲବମ୍ ଇତ୍ୟାଦି ରହିଛି। ଏଥିସହିତ ଅଲ୍ ଇଣ୍ଡିଆ ରେଡିଓରେ ମଧ୍ୟ ସେ ଦୀର୍ଘ 32 ବର୍ଷ ଧରି ସୀତାର ବାଦନ କରିଥିଲେ। ଏହାଛଡ଼ା Malaysia, Dubai, America, Indonesia, Japan, Germany ଭଳି 60ରୁ ଅଧିକ ଦେଶରେ ଲାଇଭ୍ ସୀତାର ବାଦନ ମଧ୍ୟ କରିଛନ୍ତି।
ବାପାଙ୍କ 6 ମାସ ହେଲାଣି, ସେ ମାନେ ଅଲରେଡ଼ି ତାଙ୍କର ଦେହ ଖରାପ ଥିଲା ଆଉ ହାର୍ଟ ତ ଅଲରେଡ଼ି ଥିଲା 3 ବର୍ଷ ହେଲାଣି। ପରେ ତାପରେ ଲିଭର ଆଉ କିଡ଼ନୀକୁ ହେଲା, ଗୋଡ଼ ହାତ ଫୁଲାଫୁଲି ହେଲା, ତାପରେ ମଲ୍ଟି ଅର୍ଗାନ ଫେଲିୟର ସକାଶେ ତାଙ୍କର।
ବାହାର ଆର୍ଟିଷ୍ଟ ଆସିଲେ ଆମେ ଯେତେବେଳେ ତାକୁ ଖୋଜୁ, ଆଉ ସେ ଗୋଟିଏ ହେଇକି ସମ୍ଭାଳିନିଏ। ସବୁଦିନ ଦେଖା ଅନେଇଲା ବେଳକୁ ଭାବିବା ପୂର୍ବରୁ ପିସ୍ ବଜେଇ ଦିଏ। କ୍ଲାସିକାଲରେ ଯେମିତି, ଲାଇଟ୍ରେ ସେମିତି, ଫୋକରେ ସେମିତି, ଫିଲ୍ମ କୁହନ୍ତୁ, କମର୍ସିଆଲ କୁହନ୍ତୁ, ସବୁଥିରେ ଅତି ଉଚ୍ଚ ଧରଣର ଆର୍ଟିଷ୍ଟ। ହୁଏତ ଓଡ଼ିଶାରେ ସେ ସେତିକି ସମ୍ମାନ ପାଇଛି କି ନାହିଁ ମୁଁ ଜାଣି।